ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସେଲିବ୍ରିଟି ମାନେ ଅଛନ୍ତି, ଯେଉଁମାନେ କି 2021 ମସିହାରେ ବା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଗୁଡ୍ଡୁ। ତାହେଲେ ଗୁଡ୍ଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଜବରଦସ୍ତ କମେଡ଼ିଆନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ହେଉଛନ୍ତି ଗୁଡ୍ଡୁ। ତାହେଲେ ଗତ ଦିନମାନଙ୍କରେ ଗୁଡ୍ଡୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ଗୁଡ୍ଡୁ ପ୍ରେମ ବିବାହ କରିଥିବାର ଜଣାପଡ଼ିଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଏହି ବର୍ଷ ମାନେ 2021 ମସିହାରେ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ସେ ଭୁବନେଶ୍ୱରର ଜଣେ ଶିଳ୍ପପତି ବା ବିଜନେସମ୍ୟାନଙ୍କୁ ବିବାହ କରିଛନ୍ତି। ଆଉ ବର୍ତ୍ତମାନ ଦୀପ୍ତିରେଖା ତାଙ୍କ ଶାଶୁଘରେ ବହୁତ ଅଧିକ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଜାଙ୍କଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2021 ମସିହାର ଜୁନ୍ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଙ୍କଲିନ୍। ତାହେଲେ ଜାଙ୍କଲିନ୍ ଅରବିନ୍ଦଙ୍କୁ ବାହା ହୋଇଥିଲେ। ତ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଦୁହେଁ ବିବାହ ମଧ୍ୟ କରିନେଇଥିଲେ। ଆଉ ବର୍ତ୍ତମାନ ସମୟରେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ସ୍ୱାମୀଙ୍କ ସହିତ ଘର ସଂସାର ସମ୍ଭାଳୁଛନ୍ତି ଜାଙ୍କଲିନ୍। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଅର୍ଚିତା। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2021 ମସିହାରେ ହିଁ ବା 2021 ମସିହା ମାର୍ଚ୍ଚ ମାସରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଅର୍ଚିତା ସବ୍ୟସାଚୀଙ୍କ ସହିତ ନିଜ ଶାଶୁ ଘରେ ରହୁଥିବାର ଦେଖାଦେଇଛନ୍ତି। ଆଉ ବାହାଘର ପରେ ସେ ପ୍ରଥମେ ଗୋଟେ ଫିଲ୍ମ ବି କରିସାରିଲେଣି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ନିବେଦିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିବେଦିତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ମାନେ ଏହି 2021 ମସିହାରେ ହିଁ ନିବେଦିତା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏବେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୋମାଲିନ୍। ତାହେଲେ ଆପଣମାନେ ଜାଣିଥିବେ କି ସୋମାଲିନ୍ ନିଶିତ ନାୟକଙ୍କୁ ବିବାହ କରିଛନ୍ତି। ତ ଗତ 3 ଦିନ ତଳେ ନିଶିତ ନାୟକଙ୍କୁ ବିବାହ କରିଛନ୍ତି ସୋମାଲିନ୍। ତାହେଲେ ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛି, କମେଣ୍ଟ।